ରାଜଧାନୀରେ ଲଭ୍ ଜିହାଦ ଘଟଣା। ନକଲି ପରିଚୟ ପତ୍ର ତିଆରି କରି ହିନ୍ଦୁ ଯୁବତୀମାନଙ୍କୁ ଫସାଉଥିଲା ଅଭିଯୁକ୍ତ ଇରଫାନ ଅନସାରୀ। ଅର୍ଗସ୍ ନ୍ୟୁଜ୍ ହାତରେ ଲାଗିଛି ଇରଫାନର ନକଲି ପରିଚୟ ପତ୍ର। ଜୟରାମ ଶର୍ମା ନାଁରେ ତିଆରି କରିଥିଲା ନକଲି ପରିଚୟ ପତ୍ର। ଗତକାଲି ଇରଫାନକୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ସେୟାର ବଜାରରେ ଯୁଦ୍ଧ ମାଡ଼। ମାର୍କେଟ ଖୋଲିବା ମାତ୍ରେ 2400 ପଏଣ୍ଟ ଖସିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। 24,000 ପଏଣ୍ଟ ତଳକୁ ଖସିଲା ନିଫ୍ଟ। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $105ରୁ ଅଧିକ ହେବା ପରେ ବଜାରରେ ବଡ଼ ଧରଣର ବିପର୍ଯ୍ୟୟ। ଧୋଇଗଲା ନିବେଶକଙ୍କ 12 ଲକ୍ଷ କୋଟି। ଅଲି ଖାମନେଇଙ୍କ ପୁଅ ମୁସ୍ତାଫା ଖାମନେଇ ହେଲେ ଇରାନର ନୂଆ ସର୍ବୋଚ୍ଚ ନେତା। ଇରାନର ସବୁଠାରୁ ଶକ୍ତିଶାଳୀ ପଦବୀରେ ହେଲେ ଆସୀନ। ରାତି ଅଧରେ ବଛା ହେଲା ସୁପ୍ରିମ ଲିଡର। ଇସ୍ରାଏଲ ଧମକ, ଯିଏ ବି ହେଉ ସୁପ୍ରିମ ଲିଡର, ଆମେ ତାକୁ ବି କରିବୁ ହତ୍ୟା। ସେପଟେ ଇରାନ ଆକ୍ରମଣରେ ସାଉଦି ଆରବର କୌଣସି ଭାରତୀୟଙ୍କ ମୃତ୍ୟୁ ହୋଇନଥିବା ସ୍ପଷ୍ଟ କଲା ଭାରତୀୟ ଦୂତାବାସ। ଭଦ୍ରକ ଚରମ୍ପା ଗୁଣ୍ଠୁଣା ବଜାରରେ ଯୁବକଙ୍କୁ ଛୁରାମାଡ଼ କରି ହତ୍ୟା। ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ସନ୍ଦେହ। 4 ଜଣଙ୍କୁ ଅଟକ ରଖି ଟାଉନ ଥାନା ପୋଲିସର ତଦନ୍ତ ଜାରି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ସେପଟେ ଭୁବନେଶ୍ୱରରେ ବ୍ଲେଡ୍ରେ ଯୁବକଙ୍କ ଗାଲ କାଟିଲେ ଦୁର୍ବୃତ୍ତ। ମୈତ୍ରୀ ବିହାର ଥାନା ପୋଲିସର ଛାନଭିନ। ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ ବିସ୍ଫୋରଣ, 4 ଗୁରୁତର। ବ୍ରହ୍ମପୁର ଧରାକୋଟ ଥାନା ତାଳପାଟଣାରେ ଅଘଟଣ। ଗ୍ୟାସ୍ ଭରିବା ସମୟରେ ଟାଙ୍କିଟି ଫାଟିଥିବା ସୂଚନା। ଗୁରୁତରଙ୍କୁ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର। ଘଟଣାସ୍ଥଳରେ ଧରାକୋଟ ପୋଲିସର ତଦନ୍ତ। ବରଗଡ଼ ଜିଲ୍ଲା ମେହେନା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋ ଧକ୍କାରେ ଗୋଟିଏ ପରିବାର 4 ମୃତ, 2 ଗୁରୁତର। ଦୁଇଟି ବାଇକ୍ ଯୋଗେ ଗୋଟିଏ ପରିବାର ଯାଉଥିଲେ 6 ଜଣ। ବୋଲେରୋ ଜବତ, ଡ୍ରାଇଭର ଗିରଫ। ସେପଟେ ଜଗତସିଂହପୁର ସାମପୁର ଛକରେ ଘର ଭିତରେ ପଶିଗଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 10 ଗୁରୁତର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।